ସେ ଯାଇଛନ୍ତି ତାଙ୍କର ଗୋଟେ କେଉଁ ଦୋକାନକୁ, କ'ଣ କାମ ଅଛି। ମୁଁ ମୋର ଗାଡ଼ି ଉପରେ ବସିକି ବ୍ଲଗ୍ ବନାଉଛି। ଆଉ ଦେଖିଲେ, ମୋତେ ଟିକେ ହାତ ମାରିବାକୁ ଦେଲ, ଏଇ 2 ଟଙ୍କା ଧରିଲ।
କ'ଣ?
ସୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ, welcome back to my channel. ବୋହୁତ ଦିନ ପରେ ଲଙ୍ଗ୍ ବ୍ଲଗ୍ ଆଣିଲି ଆଣ୍ଡ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆରେ ଥିବେ। ମୁଁ ବି ବହୁତ ବଢ଼ିଆରେ ଅଛି। ଆଜି ଥିଲା ବୁଧବାର। ବୁଧବାର ମାନେ ଆମ ପାଇଁ ଛୁଟି ଦିନ, ମାନେ ସମସ୍ତଙ୍କ ପାଇଁ ହଲିଡେ ହେଉଛି ରବିବାର, ବଟ୍ ଆମ ପାଇଁ ବୁଧବାରଟା ମାନେ ଛୁଟି ଦିନ। ମାନେ ବୁଧବାର ୟାଙ୍କର ଅଫିସରୁ ଅଫ୍ ଥାଏ, ତ ଟିକେ ମାନେ କ'ଣ ଛୁଟି ଦିନ ମାନେ ତ ଜାଣିଥିବେ, ସବୁ ସ୍ତ୍ରୀମାନେ ହିଁ ଜାଣିଥିବେ, ସ୍ୱାମୀଙ୍କର ଛୁଟି ଦିନ ରହିଲେ ମାନେ କେତେ ହିଁ କ'ଣ କୁହନ୍ତି, ଦିନଟା କେହି ନା କିରି ଦିନଟା କଟିଯାଏ। ତ ଆଜି ଆମର ପ୍ଲାନିଂ ଅଛି ବିରିୟାନୀ ବନେଇବାରେ ଆଣ୍ଡ ବାହାରକୁ ବୁଲାବୁଲି ଯିବାରେ ସେମିତି କିଛି ବି ହେଲେ ପ୍ଲାନିଂ ନାହିଁ। ବଟ୍ 2-3 ଦିନ ହେଲାଣି ମୁଁ ବ୍ଲଗ୍ ଆଣିପାରୁନଥିଲି ଏଇଥିପାଇଁ, because ମୋ ଫୋନ୍ଟା ପଡ଼ିକି ହିଁ ଭାଙ୍ଗି ଯାଇଛି। ମୋରି ବୁଦ୍ଧିରୁ ବ୍ରସ୍ କରି କରିକା ମୁଁ ଫୋନ୍ ଦେଖୁଥିଲି। ରାତି ଅଧରେ ବ୍ରସ୍ କରି କରିକା ହିଁ ଫୋନ୍ ଦେଖୁଥିଲି। ନିଜେ ତ ଫୋନ୍ଟା ଭାଙ୍ଗିଛି, କାହାକୁ କିଛି କହି ହିଁ ପାରିବିନି। ବଟ୍ ମାସେ ଦେଢ଼ ମାସ ଭିତରେ ନିହାତି ଭାବରେ ଫୋନ୍ ଗୋଟେ, I think October ମାସରେ ମୋତେ ଫୋନ୍ କିଣେଇ ଦେବେ, ମାନେ ଦଶହରା ବେଳକୁ, ସେତେବେଳକୁ ବି ମୋ ବାର୍ଥଡ଼େ ଅଛି। ସୋ ଏବେ ଟାଇମ୍ କେତେଟା? 11ଟା। ଏବେ ଟାଇମ୍ ହେଉଛି 11ଟା। ଆମେ ଯିବୁ ଚିକେନ୍ ଆଣିବାକୁ। ସେ ସବୁ କିଛିଟା ଜିନିଷ ଅର୍ଡ଼ର କରିଦେଇଛନ୍ତି। ଗାଧେଇ ପାଧେଇକି ଠାକୁର ପୂଜା କରିସାରିଛି। ଠାକୁର ପୂଜା କରିସାରିଲା ପରେ ଏବେ ଟିକେ ମକା ଖାଇବି ଆଣ୍ଡ ତାପରେ ଆମେ ଯିବୁ ଏବେ ଚିକେନ୍ ଆଣିବାକୁ। ତାପରେ ଚିକେନ୍ ଆଣି ସାରିଲା ପରେ ବିରିୟାନୀର ପ୍ରିପାରେସନ୍ ଆରମ୍ଭ କରିବୁ। ତ ସେଇ ପର୍ଯ୍ୟନ୍ତ ବ୍ଲଗ୍ ଆପଣମାନେ କଣ୍ଟିନ୍ୟୁଅସଲି ଦେଖନ୍ତୁ, ତାପରେ ଆପଣମାନେ ଜାଣିପାରିବେ ବିରିୟାନୀର ପ୍ରୋସେସିଂଟା କେମିତି। ଆଣ୍ଡ ଆପଣମାନେ ଜାଣିଛନ୍ତି ନା, ଆଜି ଆମର ନୂଆ ବିରିୟାନୀ ପଟରେ ଆମେ ବିରିୟାନୀ କରିବୁ, ଯେଉଁଟା ଅର୍ଡ଼ର କରିଥିଲୁ। ମୁଁ ତ ବେଶୀ ଖୁସି। ସୋ ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା।
ସୋ ପ୍ରଥମେ ଆଗେ ମୁଁ ଠାକୁର ପୂଜା କରିଦେଇଥିଲି, କାହିଁକିନା ଠାକୁର ପୂଜା କରିବା ମୋଷ୍ଟ ଇମ୍ପୋର୍ଟାଣ୍ଟ। ସୋ ଠାକୁର ପୂଜା ସାରି ଦେଇଥିଲି। ଆଜି ତ ମୁଁ ଠାକୁର ପୂଜା ବହୁତ ବଢ଼ିଆ ସେ କରିଛି। ତା ସହିତ ବାହାରେ ବି ମୁଁ ବହୁତ ସାରା ଫୁଲ ଦେଇଛି, ମାନେ ଗେଣ୍ଡୁ ଫୁଲ। ଏଇଠି ମୁଁ ମୋ ମନି ପ୍ଲାଣ୍ଟ ଗଛର ଦେଖେଇ ଦେଉଛି ଭ୍ୟୁ, କେତେ ସୁନ୍ଦର ହେଲାଣି। ଏ ଯେତେବେଳେ ମୁଁ ଆସିଥିଲି, ଏ ଗୋଟେ କୁନିଟେ ହେଇଥିଲା, ତାପରେ ଏବେ ନା ସେ କେତେ ବଡ଼ ହେଇଗଲାଣି। ତାପରେ ଏପଟରେ ମୋ ତୁଳସୀ ଗଛ ବି ବହୁତ ଗ୍ରୋଥ୍। ଏଇଠି ଆଉ କିଛିଟା ବି ଗଛ ମୁଁ ବାହାରେ ଥୋଇଛି, ମାନେ ଗଛକୁ ଟିକେ ସୂର୍ଯ୍ୟଙ୍କ କିରଣ ଦରକାର ସକାଳକୁ ସକାଳକୁ। ସୋ ଏପଟରେ ମୁଁ ରଖିଦେଇଛି। କେତେ ସୁନ୍ଦର ଦେଖାଯାଉଛି ନା ମୋ ଗଛ ସବୁ। ତାପରେ ଏଠି ୱେଦରଟା ବି ପୁରା ବହୁତ ହି ବଢ଼ିଆ ଅଛି, କାହିଁକିନା ଏତେ ଖରା ନାହିଁ କି ବର୍ଷା ବି ହେଇନି, କିନ୍ତୁ ପାଗଟା ମାନେ ବହୁତ ସୁନ୍ଦର ହେଇଛି।
ମୋ ଲିପ୍ ବାମ୍ ଝଡ଼ିଗଲା। ସକାଳର ବ୍ରେକଫାଷ୍ଟ ମକା ପୋଡ଼ାରୁ। ବିଲ୍ଡିଂ ନୂଆ, ମାନେ ବିଲ୍ଡିଂ କଲର୍ ହେଇସାରିଲା ପରେ ପୁରା ନୂଆ ଆମର ହେଇଯିବ ନାଇଁ? ମାନେ ଏଇଟା କ'ଣ ଆମ ବିଲ୍ଡିଂ ଯେଉଁ ଏମିତି ପୁରୁଣା ହେଇଗଲାଣି ବୋଲିକି ହେଉଛି ନା ଗଣେଶ ପୂଜା ପାଇଁ? ସୋ ଏବେ ଆମେ ବାହାରିଲୁ ମାର୍କେଟକୁ। ଚାଲୁନୁ, ଏମିତି ଧୀରେ ଧୀରେ କ'ଣ ଚାଲୁଛ ଯେ? ମୋ ମୁଣ୍ଡ ଏପର୍ଯ୍ୟନ୍ତ ଶୁଖିନି, ଗାଧେଇକି ଆସିକି ସାଙ୍ଗେ ସାଙ୍ଗେ ବାହାରିକି ଆସିଲି। ତଳ ରୁମ୍ଟା କିଏ ନେଇନାହାନ୍ତି ନାଇଁ? ଗାଡ଼ି ନେଇକି ଯିବା। ଚାରିଟା ଗାଡ଼ି ଆମର ଏଠି ହେଇଗଲାଣି ନାଇଁ? ସେଇଟାର କ'ଣ ସେଇଟା କେହି ଜାଣି? ଏଟା ଏପି, ଏଟା କେ, ଆମର ଓଡି। ଅଖାଡ଼ୁଆ ଜାଗାରେ ଗାଡ଼ିଟା ପଶିଯାଇଛି ନାଇଁ? ମୁଁ କହିଲି ଅଖାଡ଼ୁଆ ଜାଗାରେ ଗାଡ଼ିଟା ପଶିଯାଇଛି। ବାଜିବ ବାଜିବ।
ନେଲ୍ ପାଲିସ୍ ପୁରା ତମ ଡ୍ରେସ୍ ସାଙ୍ଗକୁ ମ୍ୟାଚ୍ କରି ଯାଉଛି। ସେ ଯାଇଛନ୍ତି ତାଙ୍କର ଗୋଟେ କେଉଁ ଦୋକାନକୁ, କ'ଣ କାମ ଅଛି। ମୁଁ ମୋର ଗାଡ଼ି ଉପରେ ବସିକି ବ୍ଲଗ୍ ବନାଉଛି। ଆଉ ଏଟା ଟଏଲେଟ୍ କ୍ଲିନର୍। ଭାଇ, ମୁଁ ବ୍ଲଗ୍ ଦେଖାଉଛି। ଛେ। ବେଶୀ ଖରା ହେଇନି ନା, ମାନେ ଭ୍ୟୁ ଫୋନ୍ରେ ବ୍ଲଗ୍ ବନେଇଲା ବେଳକୁ ଭ୍ୟୁଟା ବହୁତ ବଢ଼ିଆ ଆସୁଛି। ମୁଁ କହିଲି ବେଶୀ ଖରା ହେଇନି ନା, ଆଜି କ'ଣ ଏତେ ଖରା ହେଇଛି କି? ୱେଦରଟା ପୁରା ବଢ଼ିଆ ନାହିଁ ସେ? ମାନେ କ'ଣ କୁହନି, ମାନେ ବ୍ଲଗ୍ ବନେଇଲା ବେଳକୁ ପୁରା କ'ଣ କୁହନ୍ତି, ଭ୍ୟୁ ବହୁତ ବଢ଼ିଆ ଆସୁଛି। ଏଇଟା କେତେ ଟଙ୍କା ନେଲା? କେତେ? 30। ଏବେ କୋଉଠିକି ଯିବା? ସୁଗୁଣା ଭାଇ ଦୋକାନକୁ। ତା ଦୋକାନ ନାଁ କ'ଣ? ଆମେ ତା ନାଁ ଦେଇ ଦେଇ ସାରିଲେଣି ସୁଗୁନା ଭାଇ ଦୋକାନ। ଆଜି ଗୋଟେ ମାନେ କ'ଣ କୁହନ୍ତି, ଧମାକେଦାର ଡେ। ଚିକେନ ବିରିୟାନୀ ସହିତ ଚିକେନ କବାବ। ଓ ମାଇ ଗଡ୍! କାହିଁକି ଏଇଠି ବାହାରକୁ ଆସୁନ। ମା ଲୋ, ମୋ ପାଦ କେତେ କଳା ଦେଖାଯାଉଛି। କେତେ ଗୋରା ଲୋ, କେତେ ଗୋରା ଲୋ। ହାତ ଦେଖେଇଲ, ହାତ ଦେଖେଇଲ, ହାତ ଏମିତି ଦେଖେଇଲ, ବାଁ ହାତ ଦେଖାଅ। ମା ଲୋ, କେତେ ମୋଟୁ ଗୋରା। ହଉ ଦେଖାଅ। ତ ମାର୍କେଟକୁ ଯାଇକି ଚିକେନ୍ ନେଇକି ଆସିଲୁ। ଫାଷ୍ଟ ଅଫ୍ ଅଲ୍ ତ ତାଙ୍କର ଗୋଟେ କ'ଣ କାମ ଥିଲା, ସେ ଟଏଲେଟ୍ କ୍ଲିନର୍ ପାଇଁ ଯାଇଥିଲେ। ତାପରେ ଆମେ ଚିକେନ୍ ନେଇକି ଆସିଲୁ। ତାପରେ ଆସିଲୁ ପରିବା ଦୋକାନକୁ। କିଛିଟା ଅର୍ଡ଼ର କରିଥିଲୁ, ବାକି ଆଉ କିଛିଟା ଭୁଲି ଯାଇଥିଲୁ। ମାନେ କ'ଣ କୁହନ୍ତି, ସବୁ କିଛି ଅର୍ଡ଼ର କରିଦେଇଥିଲୁ, କିନ୍ତୁ ଧନିଆ ପତ୍ର, ପୋଦିନା ପତ୍ର ଏଇ ଦୁଇଟାକୁ ହିଁ ମେନ୍ ଯେଉଁଟା ବିରିୟାନୀରେ ଦରକାର, ସେଇ ଦୁଇଟା ଜିନିଷକୁ ହିଁ ଆଣିନଥିଲୁ। ତ ମୁଁ ଏଇଠି ବାହାରେ ଅପେକ୍ଷା କରିଥିଲି, ସିଏ ଯାଇଥିଲେ ଧନିଆ ପୋଦିନା ପତ୍ର ନେଇକି ହିଁ ଆସିଲେ। ଏତିକି ଧନିଆ ଅଛି, ପୋଦିନା ଅଛି। ହଁ, ଏଇଟା ଚିକେନ୍। ମାନେ ଯେଉଁ କ'ଣ କୁହନି, ଏଇଠି ମୋତେ ମୋ ସ୍ୱାମୀ ଗୋଟେ କଥାଟେ କହିଲେ ଗାଇଜ୍, ମୁଁ ଆପଣମାନଙ୍କ ସହିତ ସେୟାର କରିପାରୁନି। ଏପଟରେ ଆସିଯାଇଥିଲା କିଛିଟା ପାର୍ସଲ, ଯେଉଁଟାକି ଆମେ ଅର୍ଡ଼ର ଥିଲୁ। ଏଗ୍ ଥିଲା ଆଣ୍ଡ ଲଙ୍କା, ଏଇଠି ଭୃସଙ୍ଗ ପତ୍ର, ତାପରେ ଏଇଠି ମକା। କ'ଣ? ନାଇଁ ନାଇଁ।
ତୁମେ ରୋଷେଇ କି କାମ କଲାବେଳେ ତମ ମୁହଁର ଏକ୍ସପ୍ରେସନ୍ ଦେଖିବ। ଆଦେହରେ ହଳଦୀ ପକେଇଛ? ଏଇଟା କିନ୍ତୁ ଟିକେ କଲରଫୁଲ୍ ଦେଖାଯାଉଛି, ନାଇଁ? 12:30ରେ ମ୍ୟାରିନେସନ୍ କରିକି ରଖୁଛନ୍ତି। କେତେ ସମୟ ରଖିବା ଆକୁ? 1:30ରେ ଷ୍ଟାର୍ଟ। 1:30ରେ ଖାଇବା କଥା ନାଇଁ, ମୋରି ପାଇଁ ହିଁ late. I am so sorry, sorry. ମୋର ପାର୍ସଲ୍ ଗୋଟେ ଆସିଥିଲା, ମୁଁ ଅଲରେଡ଼ି ତାକୁ ଅନବକ୍ସିଂ କରିସାରିଛି। ଦେନ୍ ଆପଣମାନଙ୍କୁ ଦେଖାଉଛି। ଏଇଟା ଗୋଟେ ଲୋଟସ୍ର ବଡି ଲୋସନ୍ଟେ। ଏଇ ବଡି ଲୋସନ୍ଟା ଆସିଛି। ଏଇଟା ହେଉଛି ଲୋଟସ୍ର ହ୍ୱାଇଟ୍ ଗ୍ଲୋ। ବହୁତ ହି, କ'ଣ କୁହନ୍ତି, ବହୁତ ସୁନ୍ଦର ମଇଶ୍ଚରାଇଜର୍। ମାନେ ଆର ସ୍ମେଲ୍ ତ ବହୁତ ହି ବଢ଼ିଆ। ଯଦି ଆର ଲିଙ୍କ୍ ଦରକାର, ତାହେଲେ ମୋତେ କମେଣ୍ଟରେ ଲିଙ୍କ୍ ଲେଖିବେ, ମୁଁ ଆପଣମାନଙ୍କୁ ଲିଙ୍କ୍ ଦେଇଦେବି। ଆଜି ନା ବହୁତ ହି ଲେଟ୍ରେ ମୁଁ ଉଠିଛି। ବହୁତ ଲେଟ୍ ମାନେ ନାଇଁ, ଆକ୍ଚୁଆଲି ମୁଁ ଜଲ୍ଦି ଉଠେ। ଜଲ୍ଦି ଉଠିକି ୟାଙ୍କ ପାଇଁ ରୋଷେଇବାସ କରିକି ଏସବୁ କରେ। ବଟ୍ ଯେହେତୁ ବୁଧବାରଟା ଟିକେ ମୋତେ ଟିକେ ଇଚ୍ଛା ହୁଏ ଟିକେ ଅଧିକ ଟାଇମ୍ ଶୋଇବାକୁ। ପୁଣି କାଲି ଗୁରୁବାର, କାଲି ଜଲ୍ଦି ଉଠିବାକୁ ପଡ଼ିବ, ପୁଣି ଘରର ସବୁ କାମ, ପୁଣି ମୋତେ ବିନା ପିଆଜ ରସୁଣରେ ଖାଇବା ତିଆରି କରିବାକୁ ପଡ଼ିବ। ତ ସକାଳୁ ସିଏ ବି ତାଙ୍କର ଜୁସ୍ ପିଇଥିଲେ, ବିଟ୍ରୁଟ୍ର ଜୁସ୍ ପିଇଥିଲେ, ମକା ଖାଇଥିଲେ, ମୁଁ ବି ସେ ମକା ଖାଇଛି। ଆଉ ଏବେ ମ୍ୟାରିନେସନ୍ ହେଇକି ଅଛି, ଗୋଟେ ଘଣ୍ଟାଟେ ମ୍ୟାରିନେସନ୍ ହେଇକି ରହିବ, ମାନେ 1:30 ପାଖାପାଖି ଷ୍ଟାର୍ଟ ହେବ। ସବୁବେଳେ ଯେଉଁଥରକ ବି ବିରିୟାନୀ ଆମେ ତିଆରି କରୁଛୁ, ନିହାତି 3ଟା 3:30। ଭାଇ, ଡାଇରେକ୍ଟ ଆମେ ଲଞ୍ଚ ଟାଇମ୍ରେ ଗୋଟେ ଥର ଖାଉ। ସେଇ ବିରିୟାନୀ ରାତିକି ପଡ଼ିଲେ ନାଇଟ୍ କି ଖାଇଲେ ଖାଉ, ନହେଲେ ନାହିଁ। ସିଏ ତ ପ୍ରାୟ କେଉଁ କେଉଁ ଥରକ ଖାଆନ୍ତିନି, ମୁଁ ହିଁ ଖାଇଦିଏ। ତ ଜିନିଷପତ୍ର ଏବେ ସବୁ ମୁଁ ଟିକେ ରୋଷେଇ ଘର କେମିତି ବେଙ୍ଗଳା ହେଇକି ପଡ଼ିଛି, ସେ ରୋଷେଇ ଘରକୁ ମୁଁ ସବୁ ସଫାସୁତୁରା କରିବି। ଦେନ୍ ସଫାସୁତୁରା ତାରି ଭିତରେ ଘଣ୍ଟାଟେ ଅଲମୋଷ୍ଟ ହେଇସାରିଥିବ, ତାପରେ କରିବୁ ଫାଇନାଲି। ଆଗେ କବାବକୁ ଛାଣିଦେବୁ। ଆଣ୍ଡ ମୁଁ ପୁରା ଦେଖେଇ ଦେଉଛି ଆପଣଙ୍କୁ, ମାନେ କ'ଣ, ଯେତେବେଳେ ସବୁ ଜିନିଷ ହେରିକା ପଡ଼ିଲା ତା ଦେହରେ, ମ୍ୟାରିନେସନ୍ ଯେତେବେଳେ ହେଲା, ସେତେବେଳେ ମୁଁ ତାଙ୍କୁ ଦେଉଥିଲି ତାଙ୍କ ହାତକୁ, ମୁଁ ଭିଡ଼ିଓ କରିବାକୁ ଭୁଲି ଯାଇଛି। ତ ଜଣେ ମୋତେ କମେଣ୍ଟ କରିଥିଲେ ଯେ ଏଇଟା ଆମର କବାବ ନୁହେଁ, ଏଇଟା ଚିକେନ୍ ପକୋଡ଼ା। ଚିକେନ୍ ପକୋଡ଼ା ଅଲଗା, ଚିକେନ୍ କବାବ ଅଲଗା। ଚିକେନ୍ ପକୋଡ଼ାରେ କେବେ ଭୃସଙ୍ଗ ପତ୍ର ପଡ଼େନି କି କବାବ ମସଲା ପଡ଼େନି। ଆଣ୍ଡ ବଟ୍ ନେକ୍ସଟ ଥରକ ଯଦି ଆପଣମାନଙ୍କୁ ଫୁଲ୍ ରେସିପି ଦରକାର, ମୋତେ କମେଣ୍ଟ କରିବେ। ମୁଁ ପୁରା ମାନେ କ'ଣ ରୋଷେଇର ପୁରା ଫୁଲ୍ ରେସିପି ଆପଣମାନଙ୍କୁ ଦେବି। ସୋ ଏଠି ମୁଁ ମୋର ଗୋଟେ ତିଆରି କରିଛି, ମାନେ ମୋତେ ବହୁତ ହି ଭଲ ଲାଗେ। ମାନେ କ'ଣ କୁହନ୍ତି, ଆ ଦେହରେ ଦହି ପକେଇଛି, ଦେଖାଯାଉଛି ନା? ଆ ଦେହରେ ଦହି ପକେଇଛି, କଞ୍ଚା ଲଙ୍କା ପକେଇଛି, ଲୁଣ ପକେଇଛି, ଲଙ୍କା ଗୁଣ୍ଡ ଜଷ୍ଟ ଟିକେ ପକେଇଛି, ଧନିଆ ପତ୍ର, ପୋଦିନା ପତ୍ର ପୁରା ଚୁଇଁ ଚୁଇଁ କାଟିକି ପକେଇଛି। ଦହିଟାକୁ ମାନେ କ'ଣ କଲି, ପୁରା ଗୋଳେଇ ଦେବେ ଯେମିତି ଖଣ୍ଡ ଖଣ୍ଡ ନଥିବ ତାକୁ। ତାପରେ ଟିକେ ଲୁଣ ପକେଇ ଦେଇଛି। ତାକୁ ଟିକେ କିଛି ସମୟ ଛାଡ଼ିଦେବେ, ମାନେ 5-10 ମିନିଟ୍ ପାଖାପାଖି ଛାଡ଼ିଦେବେ। ତାପରେ ଦେଖିବେ କେତେ ସୁନ୍ଦର ଦେଖାଯାଉଛି। ଆକୁ ପାଣି କରିକି ଗୋଟେ ଥର ପିଇବେ, ନିହାତି ଭାବରେ ବହୁତ ହି ଭଲ ଲାଗିବ। ମାନେ ଆର ଟେଷ୍ଟ ପୁରା ଅଜବ ଟାଇପ୍ର, ଯେମିତି ପଣା ସଂକ୍ରାନ୍ତି ମାନଙ୍କରେ ସବୁ ପଣା ସଂକ୍ରାନ୍ତି ଆଉ ଶନି ଠାକୁରଙ୍କ ପାଖରେ ଯେଉଁ ପାଣି ଢାଳନ୍ତି, ଏମିତି ଖରାଦିନ ମାନଙ୍କରେ ସବୁ ଦହି ପାଣି ଯେମିତି ଦିଅନ୍ତି ନା, ମାନେ ତା ସେଇ ଟାଇପ୍ର ପୁରା ଟେଷ୍ଟ। ମୁଁ ତ ଯେତେବେଳେ ଦହି ଆସେ, ଏମିତି ଦହି ପାଣି କରିକି ହିଁ ପିଏ। ୱେଟ୍, ଆ ଦେହରେ ମୁଁ ଏବେ ପାଣି ଦେବି। ପୁରା ଗୋଟେ ଗ୍ଲାସ୍ ହେଇଗଲା। ଆଙ୍କୁ ନା ଦହି ବିଲକୁଲ ଏତେ ପସନ୍ଦ ନୁହେଁ। ସେମିତି ବିରିୟାନୀରେ ପଡ଼ିଲା କଚୁମ୍ବର ଇଏ ସବୁ ପସନ୍ଦ, କିନ୍ତୁ ଖାଲି ଖାଲିଟାରେ ଦହି, ମୋତେ ତ ଦହିରେ ଚିନି ପକେଇ ଖାଇବାକୁ ଭଲ ଲାଗେ, ଦହି ପାଣି କରିକି ପିଇବାକୁ ବି ଭଲ ଲାଗେ। ବନ୍ଦ କରିଦେଉଛି।
ୱାଓ, ବାସ୍ନା! ଓ ମାଇ ଗଡ୍, ବିରିୟାନୀର ଯେତେ ଯେତେ ବାସ୍ନା, ଭୋକ ସେତେ ସେତେ ବଢ଼ି ବଢ଼ି ଯାଉଛି। ଆଉ କେତେ ସମୟ ଲାଗିବ? ରୋଷେଇ କରିବା ଲୋକ ସିଏ, ମୁଁ ଖାଲି ତରବର ହେଉଛି ଖାଇବାକୁ। ନାଇଁ, ଏବେ ପାଣିରେ ସବୁ ଖଡ଼ା ମସଲା ହେରିକା ପକା ହେଇଛି। ପାଣିଟା କ'ଣ ଟିକେ ଟିକେ ୟେଲୋ ୟେଲୋ ଦେଖାଯାଉଛି, ଜିରା ପଇଲେ ଦେଖାଯାଏ। ତାପରେ ଏ ପାଣିଟା ଆଉ ଟିକେ ଫୁଟିଲେ ତା ଦେହରେ ଚାଉଳ ପଡ଼ିବ। ଏପଟରେ ଆମର ଚିକେନ୍ କଷା। ଆଉ ଟିକେ ଚିକେନଟା କଷି ଆସିଲେ ନାଇଁ, ତାପରେ ରାଇସ୍ ପଡ଼ିବ। ଆଉ ଖୋଲା। ତାପରେ ଏପଟରେ ରାଇସ୍ ଅଛି। ହୁଁ। ହାତକୁ ଛିଟକୁଛି କି? ଏଇଟା ଫୁଟିବାକୁ କିଛି ଟାଇମ୍ ଲାଗିବ ନାଇଁ? ୱାଓ, କି ବାସ୍ନା! ତାକୁ ଟିକେ ଘାଣ୍ଟି ଦେଲନି, ଯେଉଁ ପିଆଜଟା ପଡ଼ିଥିଲା।
ଏଇଠି ନା ମୁଁ ଭଏସ୍ ଦେବାକୁ ବାଧ୍ୟ ହେଲି, କାହିଁକି ନା ଏ ଘିଅଟା ନାଁ ହେଉଛି ନନ୍ଦିନୀ ଘିଅ। ତ ଇଏ ମୋତେ ଏଇ ନନ୍ଦିନୀ ଘିଅକୁ ନେଇକି ଗୋଟେ ମଜା କଥାଟେ କହିଲେ, ଆଣ୍ଡ ମୁଁ ସେ ଭଏସ୍ଟା ଆପଣମାନଙ୍କ ଆଗରେ ଶୁଣେଇବାକୁ ଚାହୁଁନାହିଁ। ଦେନ୍ ସେଥିଲାଗି ମୁଁ ଏବେ ଭଏସ୍ ଦେଉଛି। ତ ବିରିୟାନୀରେ ଟିକେ ଘିଅ ପଡ଼ିଲେ ହିଁ ବହୁତ ହି ବଢ଼ିଆ ଲାଗେ। ତ ସେପଟରେ ବିରିୟାନୀକି ବସେଇଦେଲୁ, ତାକୁ ଟାଇମିଂ ଦେଇଦେଇଛୁ 30 ମିନିଟ୍। 30 ମିନିଟ୍ ପରେ ତାକୁ କାଢ଼ିବୁ, ହେଇଯିବ। ତ ଏପଟରେ କବାବକୁ ଛାଣିବୁ, କାହିଁକି ନା ଆଗେ ଟିକେ କବାବ ଖାଇବୁ, ଦେନ୍ ତାପରେ ବିରିୟାନୀ ଖାଇବୁ। ସୋ ଏଠି ମୁଁ ଛାଣୁଥିଲି। ମୁଁ କେବେ ବି କବାବ ଛାଣିନି କି ଛଣାଛଣି ଆଇଁଷ ଜିନିଷ ତ ମୁଁ କରେନି, ମାନେ ଚିକେନ୍ ଫିକେନ୍ ଏସବୁ ମୁଁ କିଛି କରେନି। ଏବେକୁ ମୁଁ କରୁଛି। ତ କବାବ ଛାଣି ସାରିଲା ପରେ ଖାଇବୁ, କି ଟେଷ୍ଟ! ଏଇଠି କବାବ ଛାଣିବା ଆମର ରେଡ଼ି ହେଇଗଲା। ତାପରେ ଏପଟରେ ଗୋଟେ ଚଟଣିଟେ ତିଆରି କରିଛୁ। ଏଇଟା ସିଏ ତିଆରି କରିଛନ୍ତି, କ'ଣ ଧନିଆ ପତ୍ର, ପୋଦିନା ପତ୍ର, ଅଦା, ରସୁଣ ଏସବୁ କ'ଣ ପକେଇକି ତିଆରି କରିଛନ୍ତି। ବହୁତ ହି ବଢ଼ିଆ ଚଟଣିଟା।
ହ୍ୟାଲୋ ଏଭ୍ରିୱାନ୍, ଖାଇ ପିଇ ସାରିକି ଶୋଇପଡ଼ିଥିଲୁ। ଦେନ୍ ଏବେ ଟାଇମ୍ ହେଉଛି 7ଟା ପାଖାପାଖି। ହଁ, ବର୍ଷା ଟିକେ ଟିକେ ସନ୍ଧ୍ୟାବେଳେ ହେଉଥିଲା। ତ ଏବେ ଯିବି, ୟାଙ୍କୁ ମୁଁ କହିଛି କି ମୋତେ ଆଇସ୍କ୍ରିମ୍ ଦେବେ, କୋଲ୍ଡ ଡ୍ରିଙ୍କସ୍ ଦେବେ। ନାହିଁ, ଦୁଇଟା ଭିତରୁ କମ୍ପ୍ରମାଇଜ୍ କି ଗୋଟିଏ ଜିନିଷ ହିଁ, କୋଲ୍ଡ ଡ୍ରିଙ୍କସ୍ ବାସ୍। ଦେନ୍ ତାପରେ ଟିକେ ଚଲାବୁଲା କରିକି, ଟିକେ ବୁଲାବୁଲି କରିକି ଆସିବୁ। ଆଣ୍ଡ ରାତିରେ ଆସିଲେ ପୁଣି ସେ ବିରିୟାନୀ ଖାଇବାକୁ ହିଁ ପଡ଼ିବ। So let's go. ଏବେ ବାହାରର ରାସ୍ତାର ଦେଖ ଭ୍ୟୁ କେଉଁ ଟାଇପ୍ର ହେଇଛି। ବର୍ଷା ଅଳ୍ପ ଅଳ୍ପ ପକେଇଛି ନାଇଁ? ଚାଲି ଚାଲି ଯିବା ନା? ଏଠି ଗୋଟେ ନୂଆ ଲାଇଟ୍ଟେ ଲାଗିଗଲାଣି ନାଇଁ? ଶୋଇକି ଉଠି ସାରିଲା ପରେ ମୁହଁଟା କେତେ ଫୁଲିଲା ବାଗିଆ ଦେଖାଯାଉଛି ନାଇଁ? ଏଇ ଡ୍ରେସ୍ଟା ମୁଁ ବୋଧେ ବହୁତ କମ୍ ପିନ୍ଧିଛି, ମାନେ ଜମା ଦୁଇଥର ହିଁ ପିନ୍ଧିଛି। ଗୋଟେ ଥର ବୋଧେ କେବେ ପିନ୍ଧିଥିଲି, ଆମର ଦଶହରା ବେଳକୁ। ଆଉ ଗୋଟେ ଥର ମୁଁ କହିବିନି। So let's go to Green City. ସେ ଯେଉଁ ଆମର ବହୁତ ଦିନ ହେଲାଣି ବର୍ଷା ହେଇନଥିଲା, ନାଇଁ?
ସୋ ଟିକେ ଟିକେ ଜଷ୍ଟ ବର୍ଷା ପକାଉଥିଲା, ଫିର୍ ବି ଚଳିବ, କାହିଁକିନା ଗ୍ରୀନ୍ ସିଟି ଆମ ରୁମ୍ ପାଖ ଜଷ୍ଟ। ତ ଏବେ ତ ଗ୍ରୀନ୍ ସିଟିର ନାଁ ହିଁ ବଦଳି ଯାଇଛି, ଫାଇନ୍ ମାର୍ଟ ହେଇଯାଇଛି। ବଟ୍ ମୁଁ ଭାବୁଥିଲି ଖାଲି ଯିବା ଭିତରକୁ କି ମୁଁ କ'ଣ ଆଣିବି, କୋଲ୍ଡ ଡ୍ରିଙ୍କସ୍ ଆଣିବି ନା ଆଇସ୍କ୍ରିମ୍ ଆଣିବି। ତ ଫାଇନାଲି ଗୋଟେ ଜିନିଷ ହିଁ ଆଣିଲୁ, କୋଲ୍ଡ ଡ୍ରିଙ୍କସ୍ ଆଣିଲୁ।
ସବଜି ବଗେରା। ଏ ଦେଖ, ରାକ୍ଷୀ ଅଛି। କେତେ ରାକ୍ଷୀ। ମାମୁନ ସୁନା ପାଇଁ ଏମିତିଆ ନେଇଥିଲେ ଷ୍ଟ୍ରଙ୍ଗ। 75। ଏଇପଟ ସାଇଡ଼୍ରେ ବି ଥିଲା, ଏଇଠି ବି ଥିଲା।
ଆଚ୍ଛା, ହଁ।
ମାନେ କ'ଣ, ସେଇଟା ଅଲଗା, ଏଇଟା ଅଲଗା।
ସୋ ଚାଉଳ ଆମେ ଆଣିଲୁ, ମାନେ ଯେଉଁ ଚାଉଳରେ ପିଠା କରନ୍ତି ସେଇ ଚାଉଳଟା ଆମର ସରିଯାଇଥିଲା। ଗାଁରୁ ଅଳ୍ପ ଯେତିକି ଆଣିଥିଲୁ ସେସବୁ ସରିଗଲାଣି। ତାପରେ ଗୁପଚୁପ୍ ଆଣିଲୁ, ମାନେ ଗୁପଚୁପ୍ର ଯେଉଁ ଖୋଳଟା ଛଣା ହେଇକି ଥାଏ ତାକୁ।
ଦେଖିଲେ, ମୋତେ ଟିକେ ହାତ ମାରିବାକୁ ଦେଲେ, ଏଇ 2 ଟଙ୍କା ଧଇଲ। ନା, ଥଣ୍ଡା ବହୁତ କମ୍।
ତ ଆମେ ଯାହା କିଣିବା ପାଇଁ ଯାଇଥିଲୁ ତାକୁ ନ କିଣିକି ଅଲଗା ଜିନିଷ ସବୁ କିଣିକି ଆଣିଲୁ, କାହିଁକିନା ମୋତେ ଦରକାର ଥିଲା ଥମ୍ସଅପ୍। କିନ୍ତୁ ସେଇଠି ଯେଉଁ ଥମ୍ସଅପ୍ଟା ଥିଲା, ମାନେ ଏତେ ଚିଲ୍ ନଥିଲା, ନର୍ମାଲ୍ ଥିଲା। କିନ୍ତୁ ମୋତେ ଟିକେ ଚିଲ୍ ପସନ୍ଦ, ତ ସେଥିଲାଗି ଆମେ ସେଠୁ ନ ଆଣିକି ବାହାର ଦୋକାନରୁ। ସୋ ଏଇଠି ସିଏ ଆଣିଛନ୍ତି ସ୍ପ୍ରାଇଟ୍। ମାନେ ମୋତେ ଥମ୍ସଅପ୍ ପିଇବାକୁ ଇଚ୍ଛା ଥିଲା, କିନ୍ତୁ ସେ ସ୍ପ୍ରାଇଟ୍ ଆଣିଛନ୍ତି। ଯାହା ହେଲା ଚଳେଇଦେବା, ବିଲକୁଲ ଦେଉନଥିଲେ, ଜିଦିରେ ମିଳିଛି।
ସୋ ଯେମିତି ମୁଁ କହିଥିଲି କି ଆଜି ଥିଲା ବୁଧବାର, ବୁଧବାର ମାନେ ଛୁଟି ଦିନ। ଆଜି ଦିନ ସାରା କ'ଣ ସବୁ କଲି, ନିହାତି ଭାବରେ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ସବୁ କିଛିର ତ ଭିଡ଼ିଓ କରିବା ପସିବୁଲ୍ ନୁହେଁ, କାହିଁକିନା ଗୋଟେ ପଟରେ ଫୋନ୍ ଧରିକି ଗୋଟେ ହାତରେ କାମ କରିବା ନିହାତି ଭାବରେ ସମ୍ଭବ ନୁହେଁ। ଯେଉଁମାନେ ସବୁ ବ୍ଲଗର, ସେଇମାନେ ହିଁ ସମସ୍ତେ ଜାଣିଥିବେ। ସୋ ଏମିତି କିଛି ଥିଲା ମୋର ଆଜିର ଦିନ। ନିହାତି ଭାବରେ ବ୍ଲଗ୍ଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଆଣ୍ଡ ଆଉ ସବୁ କିଛିଟା କୋଶ୍ଚିନ୍ ଆପଣମାନଙ୍କର ଅଛି, ମୁଁ ନିହାତି ଭାବରେ ଚେଷ୍ଟା କରିବି ଗୋଟେ ବ୍ଲଗ୍ ଆଣିକି ଆପଣମାନଙ୍କ କୋଶ୍ଚିନ୍ର ଆନ୍ସର୍ ଦେବାକୁ। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇବେ। ସୋ ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନ୍ୟୁ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଯେଉଁମାନେ ସବୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ। ଆଣ୍ଡ ଯେଉଁମାନେ ସବୁ ମୋ ପେଜ୍କୁ ବି ଫଲୋ କରିନାହାନ୍ତି, ମୋ ପେଜ୍କୁ ଫଲୋ କରିଦେବେ। ଦେଖା ହେବ ଗୋଟେ ନ୍ୟୁ ବ୍ଲଗ୍ରେ। Thank you so much for watching. Love you all.